ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆମେ ଆଜି ବାହାରି କରି ଯାଉଛୁଁ ଜୋରକେ ଗାଧି। ଆଉ ଆମର ଗାଁର ଜୋର ଅଛି, ଆପଣମାନଙ୍କୁ ଦେଖାମି କେନ୍ତା ଅଛି ଯେ। ଆଉ ବହୁତ ଦୂର ଅଛେ, ଚାଲି ଚାଲି ଯାଇ ନି ହୁଏ। ଆଉ ଗାଡ଼ି ଯିମୁ, ଆମେ ତିନି ମାଇ ଛୁଆ ଯିମୁ। ଆଉ ଗାଧି ବୁଡ଼ି କରି ଆସ୍ମୁ। ଆଜ୍ ବହୁତ ଦିନ ଯାଉଛୁଁ ଜୋରକେ, ତ ଯାଏସୁଁ ଆମେ ଜୋର।
ଜହ କପଡ଼ା ଥିବା ବେଲେ ଜୋରକେ ପଲେଇ ଯାଏସୁଁ, କେବେ କେନ୍ତା ଯାଏସୁଁ, ନହେଲେ ତ ଘରେ ଗାଧସୁଁ। ଏଟା ଗୋଡ଼ ପୁଛା ମାନେ ଥିଲା ଆଉ ଛୁଆମାନଙ୍କର କପଡ଼ା ବି ବେଲେ ଯାଏସୁଁ। ଆଜ୍ ଜୋର୍ନୁ ଗାଧି କରି ଆସ୍ମୁ ବୋଇଲୁ। ଆଜି ଗଲୁ ତିନି ମାଇ ଛୁଆ। ଆଉ ସକାଲୁ ଉଠବାର୍କେ ତ କେତନି ଖରା ଦେଇ ଦଉଛେ ପୁରା। ବାହାରି ଗଲୁ। ଏଟା ଏନ୍ତା ରାସ୍ତା ଅଛେ, ଗଛ ଖୁଟ ବହୁତଟେ ଅଛେ। ଜାନା ଆନା କରୁଥିସନ୍ ଲୋକମାନେ ବି, ରାସ୍ତା ବି ପାଖେ ଅଛେ। ଆଉ ଏଇଟା ପହଞ୍ଚି ଗଲୁ ଆମେ ଜୋରକେ।
ପହଞ୍ଚି ଗଲୁ ନ ଆମେ ଜୋରକେ। ଆଉ କପଡ଼ା ଲତା ବୁତୁରେଇ ଦେଇଛୁ। ଆଉ ଏଇଟା ଆମେ ବୁଲୁଛୁ, କପଡ଼ା ଠିକ୍ ବୁତୁରୁଥିବା। ଆଉ କାଚି କୁଚା ଦେମୁ, ଗାଧମୁ ଆଉ ପଲାମୁ। ଆଉ ବଢ଼ିଆ ଜାଗା ଅଛି, ଦେଖୁନ୍ କେନ୍ତା ଜଙ୍ଗଲ ଜଙ୍ଗଲ ଅଛି।
କେତେ ସୁନ୍ଦର ପାଏନ୍ ଯାଉଛେ, ପୁରା ସଫା ପାଏନ୍।
ସବୁଆଡ଼େ ଖାଲି ଗଛ ମାନେ ଅଛେ, ସବୁଆଡ଼େ ଜଙ୍ଗଲ ଜଙ୍ଗଲ ପୁରା। ବଢ଼ିଆ ଲାଗୁଛେ ପୁରା, ହାୱା ବଢ଼ିଆ ଲାଗୁଛେ, କେତେ ସୁନ୍ଦର ଲାଗୁଛେ। କେତେ ବଢ଼ିଆ ପୁରା କେନ୍ଦୁ ତଲନୁ ପୁରା ଫଲିଛେ ଯେ ବହୁତ ଉପର ତକ୍, କେନ୍ତା ପୁରା ଗୁଚ୍ଛା ଗୁଚ୍ଛା ପୁରା ଫଲିଛେ କେନ୍ଦୁ।
ଘାଟ ଖାଲି ଅଛେ, ଗାଧମୁ ଆମେ। ଗାଧେଇ ସାରିଦେଲୁ, ଏଟା ଯିମୁ ଫେର୍ ଘରକେ। ପାଖେ ଥିତା ଜୋରଟା ବେଲେ ଡେଲି ଗାଧି ଯାଏତୁ, ଦୂରେ ଅଛେ। ଆଉ ପଲେଇ ଆସୁଛୁଁ ଆମେ ଘରକେ। ଏଟା ଶାଗ ଗଛ ମାନେ ବି ଅଛେ ତରା ତରା, ଭଦଭଦରିଆ ଶାଗ କହେସନ୍ ଯେ।
ଗାଧି କରି ଆସିଲୁ, କପଡ଼ା ଲତା ସବୁ ଶୁଖାଲି। ଖରା ତ ପୁରା କେନ୍ତା ଲାଗୁଛେ, ଯାଇଥିଲୁ ଗାଧେଇ ଯେ। ଆଉ ଭାତ ପାନି ବସେଇ ଦେଇଛେଁ, ଆଉ ମୁଇଁ ଟିକେ ପିଉଛେଁ ପାଏନ୍। ବହୁତ ଖରା ପୁରା, ହଁ, ବହୁତ ଖରା ଦଉଛେ ପୁରା, ଝାଲ ଗମ ପୁରା ଫୁଟି ଯାଉଛେ। ଆଉ ପାନି ବସେଇ ଦେଇଛେଁ, ଆଉ ମୁଇଁ ପାନି ପିଉଛେଁ। ତାରପରେ ଦେଖ୍ମି କାଁ କାଁ ଶାଗ ସବଜି ରାନ୍ଧମି ଯେ।
ମୁଇଁ କାଟୁଛେଁ କୁଇଲେର୍ ଶାଗ୍। ଆଉ କୁଇଲେର୍ ଶାଗ୍ ବହୁତ ଟେଷ୍ଟି ଲାଗ୍ସି ଆଉ ହେଲ୍ଦି ବି ଆଏ। କେତେ କମ୍ କମ୍ ଶାଗ୍ ବସଉଛନ୍ ବଜାରେ, କେତେ ଟଙ୍କା ଲେଖା ପୁରା। ଆଉ ଇନକେ ହାୱା ଆଏସି ଇନ, ହେଥିର୍ଲାଗି ଶାଗ୍ ତୁନ୍ କଟାକୁଟି କରସି ମୁଇଁ। କେତେବେଲେ ଘରେ ବି କାଟିଦେସି। ଆଉ କୁଇଲେର୍ ଶାଗ୍ ପିଆଜ କାଟି ସାରିଲା ପରେ ଆଉ ତରକାରୀ ଟିକେ ବି ରାନ୍ଧମି ବୋଇଲି। ଝୁନଗା, ବାଇଗଣ, ଆଲୁ ଆଉ ବନ୍ଧାକୋବି କାଟିଛେଁ ମୁଇଁ। କାଟି କୁଟା ସାଇଲି ଆଉ ବନ୍ଧା ବୁନ୍ଧି ଟିକେ ଠାନେ କରିଦେମି। ସବୁବେଲେ ବସା ଉଠା ଇନ କରସୁଁ ବେଲେ ମଇଲା ଥିଲେ ଭଲ୍ ନି ଲାଗେ। 12:30 ବଜାକର୍ ବାହାରେ ଆମର୍ ଇନ ଭଲ୍ ଲାଗ୍ସି, ହାୱା ଆଉଥିସି।
ବନ୍ଧାକୋବି ତରକାରୀ ରାନ୍ଧବା ଲାଗି ବସେଇଦେଲି କୁକର୍। କୁକର୍ରେ ରାନ୍ଧମି। ବନ୍ଧାକୋବିଟା ତ ବହୁତ ଲେଟ୍ ଲାଗୁଛେ ଏଥର ସିଝବାର୍ ଲାଗି। ଆଉ କୁକର୍ ଗରମ ହେଇଗଲାନ, ଦେଇଦେମି ଏଛିନି ତେଲ୍। ଜଲ୍ଦି ବି ହେବା, ସିଝି ବି ଯିବା, ଗ୍ୟାସ୍ ବି କମ୍ ଖର୍ଚ୍ଚା ହେବା। ପିଆଜ ଟିକେ ଦେଇଦେଲି, ବାକି ଦେଇଦେମି ଏଛିନି ମସଲା। ହଳଦୀ ଆଉ ଏଇଠି ଦେଇଦେମି ଟମାଟର। ଟିକେ ଲେଖେ ଢାବି ଦେମି, ସିଝିଯିବା ଟମାଟର ମସଲା ସବୁ। ତାପରେ ଦେଇଦେମି ସବଜି। ଆଉ ଚନା ଦେଇ ଫେର୍ ବତୁରା ହେଇଥିଲା, ତ ଚନା ଯୁଡ଼େ ବି ଦେଇ ଦଉଛେଁ।
ଦେଇଦେଲି ନୁନ୍ ଆଉ ଢକନ୍ ଲଗେଇଦେମି, ସିଝିଯିବା, ହେଇଯିବା ଆମର୍ ତରକାରୀ ରେଡି। କୁଇଲେର୍ ଶାଗ୍ ରାନ୍ଧବାର୍ ଲାଗିଟା କଢ଼େଇ ବସିଛେଁ। ବଢ଼ିଆ ଲାଗ୍ସି ପୁରା କୁଇଲେର୍ ଶାଗ୍, ଟେଷ୍ଟ ଲାଗ୍ସି। ସେଥି ଦେମି ସୁରସୋ ଆଉ ଗୁଟେ ଶୁଖା ମିର୍ଚା। ଆଉ ପିଆଜ। ପିଆଜ ଜହ ଦେଲେ ଭଲ୍ ଲାଗ୍ସି ଶାଗ୍‌ଥି। ପିଆଜ ହେଇଗଲାନ, ଦେଇଦେମି ଶାଗ୍‌ଥି। କେନ୍ତା ହେଇଛେ ତରକାରୀ ଟିକେ ଦେଖିକି ଲାଗ୍ବା। ଆଉ ସିଝି ଯାଇଛେ ବି ବଢ଼ିଆ, ଆଉ ଠିକ୍ ହେଇଛେ। ହେଇଗଲା ବନ୍ଧାକୋବି ତରକାରୀ ରେଡି। ଆଉ ଟିକେ ହେବା ଶାଗଟା, ନୁହେଁ ହୁଏ। ପାଏନ୍ ପାଏନ୍ ଟିକେ ତାର୍ ବାହାରୁଛେ, ପାଏନ୍ ପାଏନ୍ଟା ମରବା ବେଲେ ଭଲ୍ ଲାଗ୍ସି ଶାଗ୍। ଏନ୍ତା ନୂଆ ନୂଆ ଶାଗ୍ ତୁନ୍ ବଢ଼ିଆ ଲାଗ୍ସି ଖାଇବାକେ। ଆଉ କୁଇଲେର୍ ଶାଗ୍ ତ ଯେତ୍କି ଟେଷ୍ଟ ଲାଗ୍ସି ଯେ ଶୁଖା ଭାତ ସାଙ୍ଗେ ଖାଇଦେବ, ଡାଇଲ୍ ବି ନି ଲାଗେ। ଆଉ କୁଇଲେର୍ ଶାଗ୍‌କେ ଡାଇଲ୍ ଥି ବି ମିଶେଇକିରି ରାନ୍ଧସନ୍। ଆଉ ଥରେ କୁଇଲେର୍ ଶାଗ୍ ଆନଲେ ମୁଇଁ ଆପଣମାନଙ୍କୁ ଦେଖାମି କେନ୍ତା ରାନ୍ଧସନ୍ ଡାଇଲ୍ ଥି। ପୁରା ସବୁ ପାଏନ୍ ଦେଖୁନ୍ ଅଣ୍ଟିଗଲା, ହେଇଗଲା କୁଇଲେର୍ ଶାଗ୍।
ତିନି ମା ଛୁଆ, ବାବୁ ଦୁଇଟା, ତାର ବାପା ଖାଇଲେ, ଏଟା ମୁଇଁ ଖାଇଲି। ଖାଇ ସାରିଲା ପରେ କପଡ଼ା ଲତା ତ ସାଙ୍ଗେ ସାଙ୍ଗେ ଶୁଖି ଯାଉଛେ, ଯେନ୍ ଖରା ଦଉଛେ ଯେ, ଆନିକରି ଚଉତି ପକାସି ବୋଇଲି। ଆଉ ସକାଲେ ଏଇ ସବୁ କାମ କରିଦେବ ବୋଲେ ଠିକ୍ ହେସି, ଆଉ ଯଦି ଶୁଇ ଦେସି ଟିକେ ଆଉ କର୍ମି କହିଲେ ବେଲୁ ତ ଆହୁରି ଗରମ ଲେଖେ ଲାଗ୍ସି ମତେ। ଏଟା କପଡ଼ା ମାନଙ୍କୁ ଆନିକରି ଚଉତି ଦେସି କହିଲି।
ଖାନା ପିନା ସରିଲା ସମସ୍ତଙ୍କର ଆମର, ଆଉ ଶୁଇଲେନ ଛୁଆମାନେ। ଆଉ ମୁଇଁ ଏଇଟା କପଡ଼ା ଲତା ଆନିକରି ଚଉତି କରି ରଖିଦେଲି। ଆମର ଆଡ଼େ ବହୁତ ଗରମ ଦଉଛି ପୁରା, ରହି ନି ହେବାର୍, ଘରେ ରହି ହେବାର୍ କି ବାହାରେ ରହି ହେବାର୍। କୁଲର୍ ଚଲାଲେ ବି ଟିକେ ଲେଖେ ଥଣ୍ଡା ଲାଗୁଛେ, କିନ୍ତୁ ପୁରା ବହୁତ ସାରା ଗରମ ଦଉଛି ଯେ ମୁଇଁ କହୁଥିଲ। ତ ଆଜିର ଭିଡ଼ିଓଟା ଇନେ ଏଣ୍ଡ କରୁଛେଁ ସାଙ୍ଗମାନେ, ଫେର୍ ଦେଖା ହେମା ଆପଣମାନଙ୍କର ସାଙ୍ଗେ ନୂଆ ଭିଡ଼ିଓରେ।